ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଅଷ୍ଟମ ଅଧ୍ୟାୟସ୍ଥ 166ରୁ 176 ପଦାବଳୀ ଗୁଡ଼ିକ ଉପରେ।
ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ସର୍ବବ୍ୟସନ ଦୂରେ ଚିନ୍ତି, ତୋର ଚରଣେ ହେଉ ମତି। ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ, ଅଖିଳ ଗୁରୁ ଯୋଗେଶ୍ୱର, ଦୁଷ୍ଟ କ୍ଷତ୍ରିୟ କୁଳାନଳ, ତୋହର ହେତୁ ଏ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ହେ ଦେବ ବିପ୍ର ଦୁଃଖ ହର। ତୋ ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ଦେବ ହିତେ, ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର।
ଯେଉଁ ପଦାବଳୀ ଭିତରେ ଆପଣ ଶ୍ରବଣ କରିଥିଲେ ଯେ ମା କୁନ୍ତି ତାଙ୍କର ଦିବ୍ୟ ସ୍ତୁତି ବଳରେ ଜଗତକୁ ଅନେକ କଥା ବାଣ୍ଟିବାରେ ସହାୟତା ପ୍ରଦାନ କରିଛନ୍ତି। ଜଗନ୍ନାଥ ଦାସ ଏଇ କଥାକୁ ଅତି ସରସ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ଆସନ୍ତୁ ଜାଣିବା। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଛେଦ ମୋର। ହେ ପ୍ରଭୁ, ଆପଣ ଶରଣ ସୋଦର, ଏଇ ଯେଉଁ ବୃଷ୍ଣିବଂଶ ସହିତ ପାଣ୍ଡବ କୂଳ ସହିତ ମୋର ଯେଉଁ ସ୍ନେହ ସମ୍ପର୍କ ଅଛି, ଏ ସ୍ନେହ ସମ୍ପର୍କକୁ ଯଥାଶୀଘ୍ର ଛେଦ କରିଦିଅ, ଅର୍ଥାତ୍ ମୋତେ ଅନାସକ୍ତ କରିଦିଅ। ଆଉ କ'ଣ କହିଲେ? ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ହେ ମଧୁସୂଦନ, ମଧୁନାମକ ଦୈତ୍ୟକୁ ମାରିଥିବାରୁ ଭଗବାନଙ୍କର ଗୋଟିଏ ନାମ ମଧୁସୂଦନ। ହେ ଶ୍ରୀ ମଧୁସୂଦନ, କ'ଣ କର ତୁମେ? ନା ମୋତେ ଏତିକି କୃପା କର, ତୁମରି ଚରଣରେ ମୋର ମନ ରହୁ। ସର୍ବ ବିଷୟ ଦୂର ତେଜି, ନିଶ୍ଚଳେ ରହୁ ନିତ୍ୟ ଭଜି। ତୁମର ଚରଣରେ ମୋର ମନ ରହିଲେ ମୁଁ ସମସ୍ତ ବିଷୟ ବାସନାକୁ, ସଂସାରର ଯେତକ ଜଞ୍ଜାଳ ଅଛି ତାକୁ ତ୍ୟାଗ କରି ମୁଁ କେବଳ ତୁମରି ଚରଣକୁ ଆଶ୍ରୟ କରି ନିତ୍ୟ ଭଜନ କରୁଥିବି। ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ଜୀବନକୁ ଗଙ୍ଗାର ସ୍ରୋତ ସହିତ ତୁଳନା କରିଛନ୍ତି ମା କୁନ୍ତି। ଗଙ୍ଗାର ସ୍ରୋତ ବିଭିନ୍ନ ଦିଗ ଦେଇ, ବିଭିନ୍ନ ରାଜ୍ୟ ଦେଇ ବହିଯାଇ ଶେଷରେ ଯେଭଳି ଜଳଧି ଅର୍ଥାତ୍ ସମୁଦ୍ରରେ ବାସ କରେ, ଠିକ୍ ସେମିତି ଏ ଜୀବର ଗତି ସାଂସାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କର୍ମ କରି ସେ ଭଗବାନଙ୍କର ଚରଣ ରୂପକ ଯେଉଁ ମହାସାଗରରେ ଲୀନ ହେବ, ଏହି ସୂଚନାଟିଏ ପ୍ରଦାନ କରିଛନ୍ତି ମାତା କୁନ୍ତି ତାଙ୍କର ଦିବ୍ୟ ସ୍ତୁତିରେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଭଗବାନଙ୍କୁ ଅତ୍ୟନ୍ତ ସୁନ୍ଦର ଶବ୍ଦ ଗୁଡ଼ିକ ପ୍ରୟୋଗ କରି ଆଜି ଜଗନ୍ନାଥ ଦାସ କହୁଛନ୍ତି କୁନ୍ତୀଙ୍କ ମୁଖରେ, ହେ କୃଷ୍ଣ, ତୁମେ କୃଷ୍ଣ ସଖା। ଦର୍ଶକ ବନ୍ଧୁ, ଏଠି ଅର୍ଜୁନଙ୍କୁ କୃଷ୍ଣ ସଖା ଭାବରେ ଗ୍ରହଣ କରାଯାଇଛି। ହେ କୃଷ୍ଣ, ତୁମେ ହେ କୃଷ୍ଣ ସଖା, ତୁମେ ବୃଷ୍ଣି ଶ୍ରେଷ୍ଠ, ଅର୍ଥାତ୍ ଯଦୁ ବଂଶର ତୁମେ ଶ୍ରେଷ୍ଠ ଅଟ, ତୁମେ ପୁଣି ଭାବଗ୍ରାହୀ ଅଟ। ଦର୍ଶକ ବନ୍ଧୁ, ଯିଏ ଭାବକୁ ଗ୍ରହଣ କରନ୍ତି ସେ ଭାବଗ୍ରାହୀ। ଭଗବାନ ଅନ୍ୟ କିଛି ଚାହାନ୍ତି ନାହିଁ, ସେ ଭକ୍ତର ହୃଦୟ ଭିତରେ ରହିଥିବା ଯେଉଁ ସୁନ୍ଦର ସତେଜ ଭାବକୁ ଗ୍ରହଣ କରି ସୁଖୀ ହୁଅନ୍ତି। ଅବନୀ ରଖି ଆଦି ମୂଳ, ନାଶିଲୁ ଦୁଷ୍ଟ କ୍ଷତ୍ରିକୂଳ। ପୃଥିବୀର ଭାରା ନିବାରଣ କରିବା ପାଇଁ ସମସ୍ତ କ୍ଷତ୍ରିୟ କୂଳକୁ ତୁମେ ବିନାଶ କରିଛ ପ୍ରଭୁ, ତୁମେ ଆଦିମୂଳ ଅଟ। ଆଉ କ'ଣ କହିଲେ ନା, ତୋହର ହେତୁ ଯେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପସନ୍ତି। ତୁମେ ଯାହା ଉପରେ କୃପା କର ପ୍ରଭୁ, ସେ ତରିଯାଆନ୍ତି ଏବଂ ଶେଷରେ ତୁମରି ଦେହରେ ଲୀନ ହେଇଯାଆନ୍ତି। ଗୋବିନ୍ଦ ଶରଣ ସୋଦର, ଭକତ ଜନ ସୁଖ ଘର। ଭଗବାନଙ୍କୁ ମାତା କୁନ୍ତି ଆଜି ଭକ୍ତଜନର ସୁଖ ଘର ବୋଲି କହିଛନ୍ତି। ପ୍ରିୟ ସଜ୍ଜନ, ଦେଖନ୍ତୁ, ଭକ୍ତି ବଳରେ ଭକ୍ତ ଯଦି କେଉଁଠି ଆଶ୍ରୟ ଗ୍ରହଣ କରେ, ତାହା ହେଉଛି ଭଗବାନଙ୍କର ପାଦପଦ୍ମ। ଏବଂ ଭଗବାନଙ୍କର ପାଦପଦ୍ମ ଭକ୍ତ ପାଇଁ ସୁଖର ଘର ବୋଲି କୁନ୍ତି ଆଜି କହୁଛନ୍ତି। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ପୁଣି କହୁଛନ୍ତି ଗୁରୁମାନଙ୍କର ହିତ ପାଇଁ, ବ୍ରାହ୍ମଣମାନଙ୍କର ହିତ ପାଇଁ, ଦେବମାନଙ୍କର ହିତ ପାଇଁ, ସନ୍ଥମାନଙ୍କର ହିତ ପାଇଁ ତୁ ଅବତାର ଗ୍ରହଣ କରୁ ପ୍ରଭୁ। କ'ଣ କରେ? ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର। ହେ ଯୋଗେଶ୍ୱର, ତୁମର ପାଦ ପଦ୍ମରେ ମୁଁ ଅନନ୍ତ କୋଟି ପ୍ରଣାମ ବିଧାନ କରୁଛି ପ୍ରଭୁ, ଏତିକି ମୋତେ କୃପା କରନ୍ତୁ। ଦର୍ଶକ ବନ୍ଧୁ, ସେଇ ଭଗବାନଙ୍କର ଚରଣ ତଳେ ଯେଉଁଠି କୁନ୍ତି ନିଜକୁ ସମର୍ପି ଦେଇଛନ୍ତି, ଆସନ୍ତୁ ସେଇଠି ନିଜକୁ ସମର୍ପି ଦେବା ଆଉ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।